ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଯେଉଁ ବିଷୟ ପଢ଼ୁଥିଲେ, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶୋଷଣ, ସେ ସମ୍ବନ୍ଧରେ ପଢ଼ୁଥିଲେ। ଆଜି ଆମେ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା ଥିଲା ଉଦ୍ଭିଦର ଶୋଷଣ। ଉଦ୍ଭିଦର ଶୋଷଣ ସମ୍ବନ୍ଧରେ ଦେଖିବା। ପ୍ରାଣୀମାନଙ୍କ ଶୋଷଣ ବିଷୟରେ ଆମେ ପଢ଼ି ସାରିଥିଲେ ଗତକାଲି, ଗତ କ୍ଲାସରେ ସରିଥିଲା। ଆଜି ଦେଖିବା ଉଦ୍ଭିଦର ଶୋଷଣ। ଉଦ୍ଭିଦର ଶୋଷଣ ଜାଣିବା ପାଇଁ ଆମେ ଜାଣିଛନ୍ତି, ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦର ମଧ୍ୟ ଶୋଷଣ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଓ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ହେଲା, ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଥାଏ। ଯେଉଁ ଉଦ୍ଭିଦ ତାର କୋଷରେ ଗ୍ଲୁକୋଜ ଯାଇକି ବିଖଣ୍ଡିତ ହୋଇକି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବରେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ତା ଛଡ଼ା ଉଦ୍ଭିଦର ପତ୍ରରେ ସବୁ ସୂକ୍ଷ୍ମ କଣାମାନ ସବୁ ଥାଏ, ଛିଦ୍ର ସବୁ ଥାଏ, ଯାହାକୁ ସ୍ତୋମ କୁହାଯାଏ। ତୁମେ ଏକ ପତ୍ର ବା ପିଟୁନିଆ ପତ୍ରକୁ ଯଦି ଯବକାଚରେ ଦେଖିବା, ତେବେ ସ୍ତୋମ ଗୁଡ଼ିକ ଆମକୁ ସହଜରେ ଦେଖିପାରିବା। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ସ୍ତୋମ ଦ୍ୱାରା ହେଇଥାଏ। ଏଇଟା ଗୋଟେ ଆମର କ୍ୱେଶ୍ଚିନ୍ ଆସିବ, ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଡ୍ୟାସ୍ ଦ୍ୱାରା ହୋଇଥାଏ। ହେଲା, ଉଦ୍ଭିଦର ଶୋଷଣର ଗୋଟେ ପରୀକ୍ଷଣ କରିବା। ଆମେ ଜାଣିବା ପାଇଁ ଗୋଟେ ତା ଶୋଷଣ ହେଉଛି କି ନାହିଁ ଗୋଟେ ପରୀକ୍ଷା କରିବା। ଦେଖିବା, ଦେଖ, ଚିତ୍ରରେ ଆମେ ଯେମିତି ଦେଇଛି ଉଦ୍ଭିଦ ଶୋଷଣର ପରୀକ୍ଷଣ ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ, ଚିତ୍ର ଅନୁସାରେ ଏକ କୋନିକାଲ ଫ୍ଲାସ୍କ 10 ଗ୍ରାମ ଗଜାମୁଗ କିମ୍ବା ଫୁଲ କଢ଼ ନିଅ। ଏଠି ଗଜାମୁଗ, ଆମେ ମୁଗକୁ ବତୁରାଇ ଦେଇକି ଟିକେ ଗଜା କରିଦେଇଥିବା। ଏଇ କୋନିକାଲ ଫ୍ଲାସ୍କରେ 10 ଗ୍ରାମ ଭଳିଆ ଅଳ୍ପ କିଛି କ'ଣ ଗଜାମୁଗ ନେବା। ଗୋଟିଏ ଛୋଟ ପରୀକ୍ଷା ନଳୀରେ କଷ୍ଟିକ୍ ପଟାସ ଦେଇ ସୂତାକୁ ଏହାକୁ ବାନ୍ଧି ଫ୍ଲାସ୍କ ଭିତରେ ଝୁଲାଇକି ରଖ। ଏଠି ଗୋଟେ କଷ୍ଟିକ୍ ପଟାସ ନେଇକି ତାକୁ ସୂତାରେ ବାନ୍ଧିକି ଏମିତି ବାନ୍ଧିଦେବା। ଏଇଠି ଏଇ ଫ୍ଲାସ୍କ ଭିତରେ ଏଇଠି ଝୁଲେଇ ଦେବା। ଏଇଟା କଷ୍ଟିକ୍ ପଟାସ ନେଇଛି। ଗୋଟିଏ ବକ୍ର ନଳୀ ନିଅ। ବକ୍ର, ଏଇଠି ଗୋଟେ ବକ୍ର ନଳୀ ନିଅ। ତାହାର ଗୋଟିଏ ମୁଣ୍ଡ କୋନିକାଲ ଫ୍ଲାସ୍କ ଭିତରେ ପୁରାଅ। କେଉଁଠି ପୁରାଇବା? ଗୋଟେ ମୁଣ୍ଡ ଏଇ କୋନିକାଲ ଫ୍ଲାସ୍କ ଗୋଟେ ମୁଣ୍ଡ ବାନ୍ଧିଥିବା କଷ୍ଟିକ୍ ପଟାସକୁ, ସେଠି ଗୋଟେ ମୁଣ୍ଡରେ ଏଇଠି କୋନିକାଲ ଫ୍ଲାସ୍କ ଭିତରେ ପୁରାଇବା। ଅନ୍ୟ ଭାଗଟି, ଅନ୍ୟ ଭାଗଟିକୁ ବା ଅନ୍ୟ ଅଗ୍ରଭାଗଟିକୁ ଏକ ବିକରରେ ରଙ୍ଗୀନ ପାଣି ରଖି ତା ଭିତରେ ବୁଡ଼ାଅ। ଏଇଠି ଗୋଟେ ଆଉ ଗୋଟେ ବିକର ନେବା, ତାକୁ ଗୋଟିଏ ଅଳତା କି ଯେକୌଣସି ରଙ୍ଗ ପକେଇକି ଗୋଟେ କଲର୍ କରିକି ପାଣି ନେବା। ହେଲା, ତାକୁ ରଙ୍ଗୀନ ପାଣି ବୁଡ଼େଇକି ତା ଭିତରକୁ ସେ ଏଇ ଯେଉଁ ବକ୍ର ନଳୀଟାକୁ ପୁରାଇବା। ସମସ୍ତ ଅଂଶ ବର୍ତ୍ତମାନ ବାୟୁରୁଦ୍ଧ ହେବା ଦରକାର। ଏ ଯେଉଁ ସବୁ ବାୟୁରୁଦ୍ଧ, ଏଇଟା ବାୟୁରୁଦ୍ଧ ହେବା ଦରକାର। ଏହିପରି ଏକ ପରୀକ୍ଷଣ ଗଜା ଏହିପରି ଭାବରେ ଆମର ଗୋଟିଏ ଜାଗାରେ ମୁଗ ନେଲେ ଆଉ ଗୋଟେ ଗଜାମୁଗ ନେବା ନାହିଁ, ଫ୍ଲାସ୍କକୁ ଖାଲି ଛାଡ଼ିଦେବା। ହେଲା, ଠିକ୍ ସବୁ କଥା କରିବା। ଗୋଟେ ଫ୍ଲାସ୍କ ଗଜାମୁଗ ନେଲେ ଆଉ ଗୋଟେ ଖାଲି ଛାଡ଼ି ଦେଇକି ଏମିତି କଷ୍ଟିକ୍ ପଟାସ ଦେବା, ବକ୍ର ନଳୀ ଦେବା, ବିକର କଲର୍ ପାଣି ନେବା, ଏମିତି ଛାଡ଼ିଦେବା। ଏହାକୁ କଣ୍ଟ୍ରୋଲ ବା ନିୟନ୍ତ୍ରିତ ପରୀକ୍ଷା ବୋଲି କୁହାଯାଏ। ତାମାନେ ଆମ ଡିଫରେନ୍ସଟା ଜାଣିପାରିବା, ଏଠି କ'ଣ ହେଉଛି, ଏଠି କ'ଣ ହେଉଛି। ଦେଖିବା, ଯେଉଁଥିରେ ଗଜାମୁଗ ଅଛି ତାହାର ବକ୍ର ନଳୀରେ ରଙ୍ଗୀନ ପାଣିର ସ୍ତର ଉଠୁଛି। ଯେଉଁଠି ଯେଉଁ ଅଛି, ଯେଉଁ ଏଇଠି କ'ଣ ଏଇ ଉପରକୁ ଉପରୁ ରଙ୍ଗୀନ ପାଣିର ସ୍ତରଟା ଏଠି ଉଠି ଉଠିକା ଯିବ। ପାଣି ରଙ୍ଗୀନ ହୋଇଥିବା ତୁମେ ସହଜରେ ପାଣି ସ୍ତର ବଢ଼ିବା ଜାଣିପାରିବ। ରଙ୍ଗୀନ ହେଇଥିବାରୁ, ଏଇଟା କାଚଟା ନା, ତ ରଙ୍ଗୀନ ପାଣିଟା ଉପରକୁ ଉପରକୁ ଉଠୁଥିବାରୁ ଜାଣିପାରିବ। ଯେଉଁଥିରେ ଗଜାମୁଗ ନାହିଁ, ସେଥିରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ହେଲା, ତୁମେ ଜାଣ, ଶୋଷଣର ଅମ୍ଳଜାନ ବ୍ୟବହାର ହୁଏ, ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ସେଇ ଅଙ୍ଗାରକାମ୍ଳ କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହୋଇ ଫ୍ଲାସ୍କ ମଧ୍ୟରେ ଶୂନ୍ୟତା ସୃଷ୍ଟି ହେବ। ବୁଝିପାରୁଛ? ଅଙ୍ଗାରକାମ୍ଳ ଯେଉଁ କଷ୍ଟିକ୍ ପଟାସ ଦ୍ୱାରା ଏଇଠି ଆମର ଯେତେବେଳେ ଅଙ୍ଗାରକାମ୍ଳ ସେ ବାହାର କଲା, କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହୋଇକି ଫ୍ଲାସ୍କ ମଧ୍ୟରେ ଶୂନ୍ୟତା ସୃଷ୍ଟି କରିବ। ତାହାକୁ ଭରଣ କରିବା ପାଇଁ ବକ୍ରରେଖାର ରଙ୍ଗୀନ ପାଣି ସ୍ତର ବଢ଼ିବ। ତାକୁ ଏଠି ବାୟୁ ଯେତେବେଳେ ଖାଲି ହେଇଗଲା, ତାପରେ କ'ଣ ଏଇଠୁ ଟାଣିବ। ଟାଣିଲା ପରେ ଏଇଠୁ କ'ଣ ପାଣି ଏଇଠୁ ଧୀରେ ଧୀରେ, ଏଠି ପାଣି ଅଛି ନା, ପାଣି ଏଠୁ ଉଠି ଉଠିକା ଯିବ। ବୁଝି ହେଉଛି? ଉଦ୍ଭିଦ ଅନ୍ୟ କୋଷମାନଙ୍କ ଭଳି ମୂଳ କୋଷମାନଙ୍କର ଶକ୍ତି ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ମୂଳ ମୃତ୍ତିକାସ୍ଥ ବାୟୁନଳୀରେ ବାୟୁ ଗ୍ରହଣ କରେ, ତାହାକୁ ଶୋଷଣ କ୍ରିୟାରେ ବ୍ୟବହାର କରେ। ବର୍ତ୍ତମାନ ତୁମେମାନେ କହିପାରିବ କି, ଯଦି ଗୋଟେ କୁଣ୍ଡରେ ବଢ଼ୁଥିବା ଉଦ୍ଭିଦକୁ ଅଧିକ ପାଣି ଦେବା, ତେବେ ତାର ପରିବର୍ତ୍ତନ ଦେଖିବା କ'ଣ ହେବ? ତାର ଧୀରେ ଧୀରେ ଗଛ ବଢ଼ିବାକୁ ଲାଗିବ। ଦେଖିବା ପିଲାମାନେ, ଏଥର ଏଠି ଦେଇଛି ମୂଳ ମୃତ୍ତିକାରୁ ବାୟୁ କିପରି ସଂଗ୍ରହ କରୁଛି, ଗୋଟେ ଚିତ୍ର ଆମର ଦେଇଦେଇଛି।
ଏଇଠି ବାୟୁସ୍ଥଳୀ ଏଇଟା ଦେଇଛି, ବାୟୁସ୍ଥଳୀ ଦେଇଛି, ମୂଳ ଏପଟେ ଯାଇଛି, ମୂଳ ରୋଗ ଏଠି ମୃତ୍ତିକା ଏପଟେ କ'ଣ ବାୟୁସ୍ଥଳୀରୁ ସେ ବାୟୁ ମାନେ ନେଇକି ଯାଉ ନେଉଛି। ତାର ସେ ଚେର ସବୁ ଏ ଭିତରେ ଭିତରେ ପଶିକି ବାୟୁ ଏପଟେ ନେଉଛି, ବୁଝିଲା? ଜଳ ସହିତ ମଧ୍ୟ ବାୟୁ ମଧ୍ୟ ନେଇଥାଏ। ଏଇ ବିଷୟରୁ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ ଦେଖିବା। ଏଠି ଜୀବର ଜୀବନ ପାଇଁ ଶ୍ୱାସକ୍ରିୟା ଅପରିହାର୍ଯ୍ୟ। ଏହାଦ୍ୱାରା ଖାଦ୍ୟରେ ଥିବା ସଞ୍ଚିତ ଶକ୍ତିକୁ ଜୀବ ବ୍ୟବହାର କରିଥାଏ। ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଦ୍ୱାରା ଗ୍ଲୁକୋଜ ସରଳୀକୃତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଏହି ପ୍ରକ୍ରିୟା ଯୋଗୁଁ ଶକ୍ତି ଜାତ ହୋଇଥାଏ। ପ୍ରତ୍ୟେକ ଜୀବକୋଷରେ ଗ୍ଲୁକୋଜର ବିଘଟନ ଘଟିଥାଏ ଓ କୋଷୀୟ ଶୋଷଣ ହୋଇଥାଏ। ଅମ୍ଳଜାନ ବ୍ୟବହାରରେ ଯଦି ଖାଦ୍ୟର ବିଘଟନ ହୁଏ, ତେବେ ତାହାକୁ ବାୟୁ ଶୋଷଣ କୁହାଯାଏ। ଯଦି ଅମ୍ଳଜାନର ଅନୁପସ୍ଥିତିରେ ଶୋଷଣ କାର୍ଯ୍ୟ ହୁଏ, ତାକୁ କ'ଣ କୁହାଯିବ? ଅବାୟୁ ଶୋଷଣ କୁହାଯାଏ। କଠିନ ବ୍ୟାୟାମ କରୁଥିବା ବେଳେ ଆମ ମାଂସପେଶୀକୁ ଅମ୍ଳଜାନର ଯୋଗାଣ କମିଗଲେ ଖାଦ୍ୟରେ ବିଘଟନ ଅବାୟୁ ଶୋଷଣ ଦ୍ୱାରା ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ହେଉଛି ଶୋଷଣ ପ୍ରକ୍ରିୟାର ଅଂଶବିଶେଷ। ଏହାଦ୍ୱାରା ଜୀବ ଅମ୍ଳଜାନ ଗ୍ରହଣ କରେ ଓ ଅଙ୍ଗାରକାମ୍ଳଯୁକ୍ତ ବାୟୁ ତ୍ୟାଗ କରିଥାଏ। ଜୀବମାନଙ୍କର ଶ୍ୱସନ ତନ୍ତ୍ର ଦ୍ୱାରା ଅଙ୍ଗାରକାମ୍ଳ, ଅମ୍ଳଜାନ ଯଥାକ୍ରମେ ନିର୍ଗମନ ଓ ଗ୍ରହଣର ବିଭିନ୍ନତା ଥାଏ। ପ୍ରଶ୍ୱାସ ନେବା ବେଳେ ଆମର ଫୁସଫୁସ ଫୁଲିଯାଏ, ଆଉ ନିଶ୍ୱାସ ନେଲା ବେଳେ ତାକୁ ପୂର୍ବ ଅବସ୍ଥାକୁ ଫେରିଆସେ, ସଙ୍କୁଚିତ ହୋଇଯାଏ। ଅଧିକ ଶାରୀରିକ କାର୍ଯ୍ୟ କଲେ ଶ୍ୱାସକ୍ରିୟା ହାର ବଢ଼ିଥାଏ। ଗାଈ, ମଇଁଷି, କୁକୁର, ବିଲେଇ ଭଳି ପ୍ରାଣୀମାନଙ୍କର ଶ୍ୱାସତନ୍ତ୍ର ଶ୍ୱାସକ୍ରିୟା ମଣିଷ ଭଳିଆ ଅଟେ। ଓଦାଳିଆ ଚର୍ମ ଦ୍ୱାରା ଜିଆର ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। ମାଛର ଗାଲି ଦ୍ୱାରା ଓ କୀଟପତଙ୍ଗ ଶ୍ୱାସନଳୀ ଦ୍ୱାରା ଶ୍ୱାସକ୍ରିୟା ସଂଘଟିତ ହୋଇଥାଏ। ଉଦ୍ଭିଦମାନଙ୍କର ଶ୍ୱାସତନ୍ତ୍ର ନଥାଏ, କିନ୍ତୁ ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ସାଧିତ ହୋଇଥାଏ। ମୃତ୍ତିକାସ୍ଥ ବାୟୁକୁ ଉଦ୍ଭିଦର ମୂଳ ବ୍ୟବହାର କରିଥାଏ। ଏଇଟା ଯେଉଁ ଦେଖିଲେ ଚିତ୍ର ମାଧ୍ୟମରେ ଆମେ, ପତ୍ରରେ ଅତି ସୂକ୍ଷ୍ମ ରନ୍ଧ୍ରମାନ ଥାଏ, ତାହାକୁ କ'ଣ କୁହାଯାଏ? ସ୍ତୋମ କୁହାଯାଏ। ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଘଟନ ଘଟି ଅନ୍ୟ ଜୀବମାନଙ୍କ ଭଳି ହୋଇଥାଏ। ହେଲା ପିଲାମାନେ, ଆମର ଯେଉଁ ବିଷୟ ଏଇଠି ବର୍ତ୍ତମାନ ସରିଯାଇଛି। ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟଟାକୁ କରିକି ବହୁତ ସୁବିଧା ପ୍ରଶ୍ନ ଦେଇଛି। ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଦୀର୍ଘ ଶ୍ୱାସ ନେଇଥାନ୍ତି? ବାୟୁ ଅବାୟୁ ଶୋଷଣ ମଧ୍ୟରେ ସମାନତା ପାର୍ଥକ୍ୟତା। ପିଲାମାନେ, ଏଇଟା ଆସିବ। ଆମର କୁହାଯାଇଛି ବିଷୟ ଭିତରେ ପଢ଼ିଲା ଭିତରେ ସବୁ ଆଲୋଚନା କରାଯାଇଛି। ଏଇ ବିଷୟକୁ କ'ଣ କରିବା? ଅଭ୍ୟାସ କରିଦେଇକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ଉଦ୍ଭିଦର ବଂଶ ବିସ୍ତାର ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।